ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ବୃହସ୍ପତି, ଦେବଗୁରୁ ବୃହସ୍ପତି ଚଳନ ହେଉଛି ମୀନରୁ ମେଷକୁ ଆସୁଛନ୍ତି ଭୋର 5ଟା 14ରେ। ଯେହେତୁ ବୃହସ୍ପତି ଆସୁଛନ୍ତି, ବୃହସ୍ପତି ଗଣ୍ଡମୂଳ ନକ୍ଷତ୍ରରୁ ଆଉ ଏକ ଗଣ୍ଡମୂଳ ନକ୍ଷତ୍ରକୁ ଆସୁଛନ୍ତି, ଟିକେ ସମସ୍ତେ କନଫ୍ୟୁଜ୍ ରହିବେ। ଯେମିତି ଏବେ କନଫ୍ୟୁଜ୍ ରହୁଛନ୍ତି ଯେ 21 ତାରିଖରେ କିଛି କହୁଛନ୍ତି, କିଛି 22 ତାରିଖରେ କହୁଛନ୍ତି, 21 ତାରିଖରେ କହୁଛନ୍ତି। ଯେଉଁମାନେ ସୂର୍ଯ୍ୟ ଉଦୟ ଅସ୍ତକୁ ଦେଖନ୍ତି ସେମାନେ କହୁଛନ୍ତି 21 ତାରିଖ, କିନ୍ତୁ ଆମର ଅଲ୍ ଓଭର ୱାର୍ଲଡ଼ରେ ଗୋଟେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅଛି, 12ଟା ପରେ ଡେଟ୍ ଚେଞ୍ଜ ହେଇଯାଏ। ପୃଥିବୀ ଯେଉଁ ଘୁରୁଛି, 24 ଘଣ୍ଟା ତାର ରେ ଗୋଟେ ଡେଟ୍ ଚେଞ୍ଜ ହୁଏ। ସେଟାକୁ ସାଇଣ୍ଟିଷ୍ଟ ମାନେ ଦେଖିଛନ୍ତି, 12ଟା ପରେ ଷ୍ଟାଣ୍ଡାର୍ଡ଼ ଟାଇମ୍ କରିଛନ୍ତି। ଅଲ୍ ଓଭର ୱାର୍ଲଡ଼ରେ ଡେଟ୍ଟା ଚେଞ୍ଜ ହେଇଯାଏ 12ଟା ପରେ। ଏଥିପାଇଁ କି 12ଟା ପରେ ଆସିଯାଉଛି। ଯେହେତୁ ବୃହସ୍ପତି ଚଳନ ହେଉଛି, ଆମେ 22 ତାରିଖ ଧରିବା। 22 ତାରିଖ ଦିନ ବୃହସ୍ପତି, ଦେବଗୁରୁ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି, ଆସୁଛନ୍ତି ଅଶ୍ୱିନୀ ନକ୍ଷତ୍ରକୁ ଆସିକି ପହଞ୍ଚୁଛନ୍ତି। କିନ୍ତୁ ଅଶ୍ୱିନୀ ନକ୍ଷତ୍ର, ଏହି ନକ୍ଷତ୍ରରେ ଆସୁଛନ୍ତି। ଏ ନକ୍ଷତ୍ର ହେଉଛି ଏକ ଅଲଗା ଲାଙ୍ଗୁଏଜରେ ମୁଁ ଆପଣମାନଙ୍କୁ କହିବି। ଅଶ୍ୱିନୀ ନକ୍ଷତ୍ର ହେଉଛନ୍ତି ଅଶ୍ୱିନୀ କୁମାର ତାଙ୍କର ଗୃହକୁ ଆସୁଛନ୍ତି, ତାଙ୍କ ପ୍ଲେସ୍କୁ। ଏ ହେଉଛି ଗୋଟେ କ୍ଲିନିକ୍ ଡକ୍ଟରଙ୍କର। ଏଠି ଡକ୍ଟର ଅଶ୍ୱିନୀ କୁମାର ହେଉଛନ୍ତି ଯିଏକି ଦେବତାଙ୍କର ଡକ୍ଟର, ଏକ ହିଲର। ତେଣୁ ଏଇ ଘରକୁ ଗୁରୁ ଆସୁଛନ୍ତି। ବୃହସ୍ପତି ହେଉଛନ୍ତି ତାଙ୍କର ପୁରୁଣା ପେସେଣ୍ଟ। ଏଇ ଘରେ ଅଛନ୍ତି ଯିଏକି ରାହୁଦେବ ବି ଅଛନ୍ତି। ରାହୁ ମଧ୍ୟ ତାଙ୍କର ବି ପୁରୁଣା ପେସେଣ୍ଟ। କିନ୍ତୁ ରାହୁ ଅଶ୍ୱିନୀ କୁମାରଙ୍କୁ ଭଲ ପାଆନ୍ତି, ତାଙ୍କର ଭଲ ରିଲେସନ୍। ଏଇ ଗୃହ ହେଉଛି ମଙ୍ଗଳଙ୍କର ଗୃହ। ମଙ୍ଗଳ ତାଙ୍କର ଶତ୍ରୁ ହେଇପାରନ୍ତି, କିନ୍ତୁ ନକ୍ଷତ୍ରରେ ବହୁତ କମ୍ଫର୍ଟେବୁଲ୍ ଥାଏ ଆଉ କିଛି ହିଲ୍ ହୁଏ। କିନ୍ତୁ ବୃହସ୍ପତି ଆସିଛନ୍ତି, ବୃହସ୍ପତି ମଧ୍ୟ ଡକ୍ଟର ପାଖକୁ ଆସିଛନ୍ତି, ମାନେ କ'ଣ ତ କିଛି ତ କିଛି ଦେବଗୁରୁ ହେଲେ ମଧ୍ୟ କିଛି ତ ହିଲ୍ ହେବ, କିଛି ଟ୍ରିଟମେଣ୍ଟ ହେବ। ତେଣୁ ଦୁଇ ଜଣ ପୁରୁଣା ପେସେଣ୍ଟ ଅଛନ୍ତି। ପୁରୁଣା ପେସେଣ୍ଟ ଯେତେବେଳେ ଗୋଟେ ବହୁତ ଭଲ ଡକ୍ଟର ପାଖରେ ଥାଆନ୍ତି, ଯେତେ ଶତ୍ରୁ ହେଲେ ବି ଚୁପଚାପ ରହିବେ। ତେଣୁ ଗୁରୁ ଚଣ୍ଡାଳ ଦୋଷ ଯେଉଁ ହାଲ୍ଲା ଗୁଲ୍ଲା ଚାଲିଛି, ୟାର କିଛି ହାମ୍ପର ହେବ ନାହିଁ, କିଛି ଡରିବାର ନାହିଁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ କୌଣସି ଅସୁବିଧା ହେବ ନାହିଁ। ଏଇଥିପାଇଁ କି ହେବ ନାହିଁ, ସ୍ୱୟଂ ଅଶ୍ୱିନୀ କୁମାର ଯିଏକି ତାଙ୍କ ପାଖକୁ ଆସିଛନ୍ତି, ଆଉ ଅଶ୍ୱିନୀ କୁମାର ହେଉଛନ୍ତି ମୃତ୍ୟୁକୁ ଲୋକକୁ ବି, ମରିଯାଉଥିବା ଲୋକକୁ ବି ଜୀବନ୍ୟାସ ଦେଇଦିଅନ୍ତି। ତାଙ୍କ ପାଖରେ ଏଇ ହିଲିଂ ପାୱାର ଅଛି। ଯେମିତିକି ଏବେ ମୁଁ ଏବେ ମେନ୍ ଟପିକ୍ ଯିବି, ଏମାନେ କେମିତି ପୁରୁଣା ପେସେଣ୍ଟ ବା କେମିତି ଏମାନେ ବୃହସ୍ପତି ଆଉ ରାହୁ ଦୁଇ ଜଣ ଆସିଛନ୍ତି, କିଛି ଋଣ ବି ପରିଶୋଧ କରିବେ। କେମିତି ଅଶ୍ୱିନୀ କୁମାରଙ୍କର ପୁରୁଣା ପେସେଣ୍ଟ ହେଲେ? ବୃହସ୍ପତି ହେଉଛନ୍ତି, ଥରେ ବୃତ୍ରାସୁର ସହିତ ଲଢ଼େଇ ହେଉଥିଲା। ଲଢ଼େଇ ବେଳରେ ଯେତେବେଳେ କିଛି ଆଘାତ ହେଇଥିଲା ବୃହସ୍ପତିଙ୍କର, ବୃହସ୍ପତିଙ୍କୁ ସଜାଡ଼ିଥିଲେ ଅଶ୍ୱିନୀ କୁମାର। ଆଉ ଥରେ ବୃହସ୍ପତିଙ୍କର ୱାଇଫ୍ ଯେ ତାରା, ତାରାଙ୍କୁ ଯେତେବେଳେ ଚନ୍ଦ୍ର ହରଣ କରିଥିଲେ, ସେତେବେଳେ ବହୁତ ଦୁଃଖୀ ହେଇଯାଇଥିଲେ ବୃହସ୍ପତି। ବୃହସ୍ପତି ତାଙ୍କ ମାଇଣ୍ଡକୁ ହିଲ୍ କରିଥିଲେ ଯିଏକି ଅଶ୍ୱିନୀ କୁମାର। ତାଙ୍କୁ ସେତେବେଳେ ଏତେ ସୁନ୍ଦର ତାଙ୍କର ମାଇଣ୍ଡକୁ ହିଲ୍ କରିଥିଲେ ଯେ ଯାହାଦ୍ୱାରା କି ବୃହସ୍ପତି ଖୁସି ହେଇଥିଲେ ଆଉ ତାଙ୍କ ପାଖରେ ଋଣୀ ବି ଥିଲେ। ତେଣୁ ବୃହସ୍ପତି ଅଶ୍ୱିନୀ କୁମାରକୁ ବି ବହୁତ ଭଲ ପାଆନ୍ତି। ତେଣୁ ତାଙ୍କର ଋଣୀ ଥିଲେ, ତାଙ୍କୁ ଆରୋଗ୍ୟ କରିଥିଲେ। ଆଉ ସେ ତାଙ୍କ ଗୃହକୁ ଆସିଛନ୍ତି ମାନେ ହିଁ କିଛି ନା କିଛି ଆରୋଗ୍ୟ ହେବ, ଆଉ କିଛି ହିଲ୍ ହେବ ନିଶ୍ଚୟ। ତେଣୁ ବୃହସ୍ପତି ବହୁତ କମ୍ଫର୍ଟେବୁଲ୍ ରହିବେ ଆଉ କିଛି ଆରୋଗ୍ୟ ଲାଭ ହେବ, ସମସ୍ତଙ୍କ ଲାଇଫରେ କିଛି ହିଲ୍ ହେବ। ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ। ତେଣୁ ବୃହସ୍ପତି ହେଉଛନ୍ତି ଟ୍ରାଡ଼ିସନାଲି, ଏବେ ସବୁ ଟ୍ରାଡ଼ିସନାଲି ମନ୍ତ୍ର, ପୂଜା ପାଠ ଏସବୁ ଟିକେ ଲୋକ କରିବେ। କିନ୍ତୁ ରାହୁ ହେଉଛନ୍ତି ପୁରା ପୁରା ହଟକେ, ଏକଦମ ଆଉଟ୍ ଅଫ୍ ବକ୍ସ। ରାହୁ ବି ଏଇଠି ଅଛନ୍ତି, ରାହୁ ବି ଋଣୀ ଅଛନ୍ତି। ସିଏ ବି କେମିତି ପେସେଣ୍ଟ ହେଲେ? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରେ ସୁରଭାନୁ ଯିଏ ଥିଲେ, ଅସୁର ଥିଲେ, ସିଏ ଅମୃତରେ ଦୃଷ୍ଟି ପଡ଼ିଗଲା। ଅମୃତ ଯେତେବେଳେ ଖାଇନେଲେ, ତାଙ୍କୁ ଜଣେଇଦେଲେ ରବି ଗ୍ରହ, ଯେତେବେଳେ ରବି ଆଉ ଚନ୍ଦ୍ରମା ଯେତେବେଳେ ବିଷ୍ଣୁ ଭଗବାନଙ୍କୁ ଇସାରା ଦେଲେ ଯେ, ଆଉ ବିଷ୍ଣୁ ଭଗବାନ କ'ଣ କରିଥିଲେ? ଚକ୍ରରେ ସୁରଭାନୁର ବେକକୁ କାଟି ଦେଇଥିଲେ।
ତେଣୁ ବେକ କାଟିଦେଲେ ମୁଣ୍ଡ ଗଣ୍ଡି ଦୁଇଟା ଅଲଗା ହେଇଯାଇଥିଲା। ଆଉ ସେତେବେଳେ ପଡ଼ିକି ବହୁତ ପେନ୍ରେ ବହୁତ କଷ୍ଟ ଛଟପଟ ହେଉଥିଲେ ରାହୁ, ଯେଉଁଟାକି ଅଶ୍ୱିନୀ କୁମାର କ'ଣ କଲେ, ଡକ୍ଟର ସିଏ, ଆଉ ଡକ୍ଟର ଶତ୍ରୁ ମିତ୍ର କିଛି ଦେଖନ୍ତି ନାହିଁ। ଗୋଟେ ବେଷ୍ଟ ଡକ୍ଟର ଯିଏ, ତାର କାମ ହେଉଛି ଆରୋଗ୍ୟ ଲାଭ କରାଇବା। ଆଉ ଅଶ୍ୱିନୀ କୁମାର କିଛି ନ ଶୁଣିକି, କୌଣସି କଥା ନ ଶୁଣିକି ରାହୁଙ୍କୁ ଆସିକି ହିଲ୍ କରିଥିଲେ ବା ତାଙ୍କର ଟ୍ରିଟମେଣ୍ଟ କରିକି ରାହୁ ଦେଖିଲେ ଯେ ଇଏ ମରି ମରିକି ମରା ଅବସ୍ଥାରେ ଅଛନ୍ତି, ଏକଦମ ବହୁତ ପେନ୍ରେ ଅଛନ୍ତି ରାହୁଦେବ। ରାହୁଙ୍କୁ ବହୁତ ପୀଡ଼ାରେ ଥିଲେ। ତେଣୁ ଯେହେତୁ ଡ୍ୟୁଟି, ଆଜ୍ ଏ ଡ୍ୟୁଟି ନିଭେଇବା ପାଇଁକି ତାଙ୍କୁ ଭଲ କରିଥିଲେ। ରାହୁଦେବ ବହୁତ ଖୁସି ହେଇଯାଇଥିଲେ ଆଉ ତାଙ୍କୁ ଅଶ୍ୱିନୀ କୁମାରକୁ ମଧ୍ୟ ବି ଆଶୀର୍ବାଦ ବି ଦେଇଥିଲେ, କହିଥିଲେ ଯେ ଆହୁରି ତୁମର ପାୱାର ଅଧିକ ହେଇଯାଉ ହିଲ୍ କରିବାର। ତେଣୁ ଅଶ୍ୱିନୀ କୁମାର ପାଖରେ ରାହୁଦେବ ବି ଋଣୀ ଥିଲେ ତାଙ୍କୁ ସେଇ। ଏଣୁ ରାହୁ ବି ଆସିଛନ୍ତି ଅଶ୍ୱିନୀ କୁମାର ନକ୍ଷତ୍ରଙ୍କୁ। ଅଶ୍ୱିନୀ ନକ୍ଷତ୍ରର ଅଧିପତି କେତୁ ମଧ୍ୟ ରାହୁଙ୍କର, କେତୁଙ୍କ ସହିତ ଏତେ ବଡ଼ ଦୁଶ୍ମନୀ ନଥାଏ, ନେଚର ଅଲଗା ହେଇପାରେ, ଗୋଟିଏ ବି ଶରୀର। ଏଣୁ ରାହୁ ଆସିଛନ୍ତି ଅଶ୍ୱିନୀ ନକ୍ଷତ୍ରକୁ, ତାଙ୍କୁ ସେ ବି ସେଠି କମ୍ଫର୍ଟେବଲ୍ ଥାଆନ୍ତି। ଆଉ ରାହୁଙ୍କର ପରମ ଶତ୍ରୁ ତାଙ୍କ ପିତା ହେଲେ ମଧ୍ୟ ପୁତ୍ର ସହିତ ତାଙ୍କର ହେଉଛି ଦୋସ୍ତି। ଏଠୁ ରାହୁ ଏଠି କମ୍ଫର୍ଟେବୁଲରେ ଅଛନ୍ତି, କିଛି ହିଲ୍ କରିବେ। ଆଉ ରାହୁ କ'ଣ କରନ୍ତି? ଡିଫରେଣ୍ଟ ଟାଇପ୍ର ହିଲିଂ କରନ୍ତି ସବୁ, ଯେଉଁଟାକି ରାହୁ ହେଉଛନ୍ତି ଏୟାରରେ ବହୁତ ଏନର୍ଜି ଥାଏ, ଏୟାର ଥେରାପି କରିବେ ଲୋକମାନେ, ୱାଟର ଥେରାପି କରିବେ, ୱାଟରରେ ମଧ୍ୟ ରାହୁଙ୍କର ଏନର୍ଜି ଥାଏ। ମ୍ୟାଜିକ୍ କିଛି, ରାହୁ ହେଉଛନ୍ତି ମନ୍ତ୍ରତନ୍ତ୍ର ଏସବୁ କରନ୍ତି, ମ୍ୟାଜିକ୍ କରନ୍ତି। ଆମର ଗୋଟେ ଟ୍ୟାରୋ କାର୍ଡ଼, ମ୍ୟାଜିସିଆନ୍ କାର୍ଡ଼ ଅଛି। ଆମର ଆଷ୍ଟ୍ରୋଲୋଜିରେ ମଧ୍ୟ ରାହୁ ଅଛନ୍ତି, ଯେଉଁଟାକି ମିଥୁନ ରାଶିରେ। ମିଥୁନ ରାଶିରେ ହେଉଛି ମ୍ୟାଜିକ୍ ବା ମ୍ୟାଜିସିଆନ୍, ଆଦ୍ରା ମିଥୁନ ଅଛି। ତେଣୁ ରାହୁଙ୍କ ପାଖରେ ଏଇ ହିଲ୍ କରିବାର ଶକ୍ତି ଅଛି। ମ୍ୟାଜିକ୍ କିଛି ହେବ ଲୋକଙ୍କର, ସୁପର ନେଚୁରାଲ ହିଲିଂ ମଧ୍ୟ ସବୁ କରିବେ। ପୁରା ଅଲଗା ଟାଇପ୍ର ଏବେ ସବୁ ଲୋକମାନେ ନିଜକୁ ହିଲ୍ କରିବେ, ୱାଟର ଥେରାପି କରିବେ, ଏୟାରର ସବୁ ବିଭିନ୍ନ ପ୍ରକାର ବାସ୍ନା ଥେରାପି ଏସବୁ କରିବେ। ନୂଆ ପ୍ରକାର ସବୁ ନେଚୁରାଲ ହିଲିଂ ସବୁ ଲୋକମାନେ କରିବେ ଆଉ ଲୋକମାନଙ୍କର ଏଇ ଦିଗରେ ସବୁ ଡେଭଲପ୍ ହେବ। ଗୁରୁ ତ ହେଉଛନ୍ତି ଟ୍ରାଡ଼ିସନାଲ ମନ୍ତ୍ର, ପୂଜା ପାଠ, ଯୋଗା, ମେଡ଼ିଟେସନ୍, ରେକି, ସବୁ ହିଲିଂ ସବୁ ଯେଉଁ ଏଇସବୁ ଅଛି, ଯେଉଁଟାକି କୁଣ୍ଡଳିନୀ ଜାଗରଣ, ଏସବୁ ଲୋକଙ୍କର ଇଣ୍ଟରେଷ୍ଟ ଆସିବ। ଏଇସବୁ କରିକି ନିଜକୁ ହିଲ୍ କରିବେ। ଖାଲି ହେଲ୍ଥ ନୁହେଁ, ଅଶ୍ୱିନୀ କୁମାର ହେଲ୍ଥ ନୁହେଁ, ଅଶ୍ୱିନୀ କୁମାରଙ୍କ ପାଖରେ ପାୱାର ବି ଅଛି, ଯେଉଁଟାକି ସେ ଏବେ ସବୁ ରିଲେସନରେ ମଧ୍ୟ ହେବ। ଯେଉଁଟା ସବୁ ପୁରୁଣା ଟ୍ରମା ଅଛି ଲୋକଙ୍କର, ସେ ଏଇଗୁଡ଼ାକ ବୋଧେ ସବୁ ହିଲ୍ ହେବ ରିଲେସନକୁ ନେଇକି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ମେଷ ଘର ଯେଉଁ ବ୍ୟକ୍ତିର ଯେଉଁ ନମ୍ବର ହେଉଛି, ସେଇ ନମ୍ବର ରିଲେଟେଡ଼ ଜଣଙ୍କର କ୍ୟାରିୟର ଘର ହେଉଛି, ଏଇଟା 10th house ହେଲା, କ୍ୟାରିୟରର କିଛି ହିଲ୍ ହେବ। କୌଣସି କ୍ୟାରିୟର ଚାହୁଁଥିଲେ ହେଉନଥିଲା, ସେଠି କ୍ୟାରିୟର ଜାଗାରେ ବହୁତ ଦୁଃଖୀ ଥିଲେ, କଷ୍ଟ ପାଉଥିଲେ, ବାହାରି ପାରୁନଥିଲେ, ବାହାରି ଆସିବେ। ଯେଉଁମାନଙ୍କର କିଛି ସନ୍ତାନ ଘର, ସନ୍ତାନ ହେଉନଥିଲା, କଷ୍ଟ ପାଉଥିଲେ, ସନ୍ତାନ ରିଲେଟେଡ଼ କିଛି ତାଙ୍କର ବାଟ ମିଳିଯିବ। ତେଣୁ ଅନ୍ the କଣ୍ଟ୍ରାରି, କେମିତି ନିଜେ ପଜିଟିଭ ଦିଗରେ କେମିତି କିଏ ଦେଖୁଛି, କେଉଁ ଦିଗ, ସେଇଟା ହିଁ ଦେଖିବେ। ଏବେ ଗୁରୁ ରାହୁ ଦୁଇ ଜଣଙ୍କର କମ୍ବୋରେ ନେଗେଟିଭ ହେବ ନାହିଁ। ଗୁରୁ ଚଣ୍ଡାଳ ଦୋଷ ଯେଉଁ ଅଛି, ଗୁରୁ ଚଣ୍ଡାଳ କେତେବେଳେ ହୁଏ? ସ୍ପେଶାଲି ଯେଉଁ ଘରେ ଗୁରୁ ରାହୁ ଯେଉଁ ଘରେ ଅନକମ୍ଫର୍ଟ ଥାଆନ୍ତି ଆଉ ସପୋର୍ଟ ମିଳିନଥାଏ। କିନ୍ତୁ ଏ ଘର ହେଉଛି ଏକରେ ତ ଅଶ୍ୱିନୀ କୁମାର କରେଇ ଦେବେନି ଆଉ ସେଠି ସାଇଲେନ୍ସ ରହିବେ। ଆପଣ ଗୋଟେ ହେଲ୍ଥ ଇସ୍ୟୁ ହେଇଛି, ଗୋଟେ ଡକ୍ଟର ପାଖକୁ ଯାଇଛନ୍ତି, ଦେଖିଲେ ସାଇଡ଼ରେ ଆପଣଙ୍କର ଗୋଟେ ପୁରୁଣା କିଏ ଶତ୍ରୁ ଆସିକି ବସିଛି, ସେ କିଛି କହିପାରିବନି, କାରଣ ଯଦି ପାଟିଗୋଳ କରିବ ବିଦା ହେଇଯିବ। ସେଇ ଭୟରେ ଚୁପଚାପ ବସିବେ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ମୁଁ କହିବାକୁ ଚାହୁଁଛି, ରାହୁ କେତୁଙ୍କର ଏଇ ଯେଉଁ ଘରେ ଅଛନ୍ତି, ସେ ଘରର ମେନ୍ ଓନର ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି କମାଣ୍ଡର ବା ସୋଲଜର ବା ସେନାପତି ହେଉଛନ୍ତି ଦେବତାମାନଙ୍କର। ମଙ୍ଗଳ ହେଉଛନ୍ତି ଗୁରୁଙ୍କର ଷ୍ଟୁଡେଣ୍ଟ। ରାହୁ ମଙ୍ଗଳଙ୍କର ଶତ୍ରୁ, କିନ୍ତୁ ରାହୁ ରହିଛନ୍ତି ଯେହେତୁ ମଙ୍ଗଳଙ୍କ ଘରରେ, ରାହୁ ଏତେ ଶତ୍ରୁତା କରିପାରିବେନି, କାରଣ ସେ ଜାଣିଛନ୍ତି ମୁଁ ରହିଛି ମଙ୍ଗଳଙ୍କର ଘରରେ। ତେଣୁ ଟିକେ ସଫ୍ଟ ରହିବେ। ତା ସହିତ ମଙ୍ଗଳ ଅଛନ୍ତି କେଉଁଥିରେ? ପୁନର୍ବସୁ ନକ୍ଷତ୍ରରେ ଗୋଚରରେ ଏବେ ଅଛନ୍ତି। ପୁନର୍ବସୁ ନକ୍ଷତ୍ରର ଅଧିପତି ବୃହସ୍ପତି।
ତେଣୁ ମଙ୍ଗଳ ଯେହେତୁ ଗୁରୁଙ୍କର ନକ୍ଷତ୍ରରେ ଅଛନ୍ତି, ଆଉ ଯେତେବେଳେ ରାହୁ ଥିଲେ ମଙ୍ଗଳଙ୍କ ମେଷରେ, ସେଇଠୁ ବି ରାହୁଙ୍କ ସହିତ କିଛି ତ କଥା ହେଇଥିବେ, ମୋର ଘରେ ଅଛୁ ମାନେ କିଛି ପ୍ରିନ୍ସିପୁଲକୁ ମାନିବାକୁ ପଡ଼ିବ। ଆଉ ଗୁରୁ ଯେହେତୁ ମଙ୍ଗଳ ଗୁରୁଙ୍କ ନକ୍ଷତ୍ରରେ ଅଛନ୍ତି, ଏଣୁ ଏଇ ଯେଉଁ ଡିସ୍କସନ୍ ହେଉଛି, ଯାହା ବି ଇଣ୍ଟରାକ୍ଟ ହେଉଛି ମେଷରେ, ମଙ୍ଗଳ କନଫରେନ୍ସ କଲରେ ସାଇଲେଣ୍ଟ ହେଇକି ଶୁଣୁଛନ୍ତି। କିଛି ହେଲେ କେଉଁ ବାଟରେ ସେ କିଛି କରିପାରିବେ, ଷ୍ଟେପ୍ ନେଇପାରିବେ। ଏଣୁ ସେ କନଫରେନ୍ସ କଲ୍କୁ ମଧ୍ୟ ରେ ଶୁଣୁଛନ୍ତି, ବ୍ୟସ୍ତ ହେବାର ନାହିଁ। ଏଣୁ ମଙ୍ଗଳଙ୍କର ତାଙ୍କର ଗୁରୁ ଆସିଛନ୍ତି ତାଙ୍କ ଘରକୁ, ଯେହେତୁ ମଙ୍ଗଳ ତ କିଛି ବ୍ୟବସ୍ଥା କରିବେ, ସେଥିପାଇଁ କି ପଟକିନା ମଙ୍ଗଳ ରାହୁ ନକ୍ଷତ୍ରରୁ ପୁନର୍ବସୁ ନକ୍ଷତ୍ରକୁ ଆସି ଯାଇଛନ୍ତି। ଏଣୁ ଏଇ ସମୟରେ ଯେଉଁ ସମସ୍ତଙ୍କ ଲାଇଫରେ କିଛି ଡିଫରେନ୍ସ ତ ଘଟିବ। ଏବେ ଏଇକ୍ଷଣି ସମସ୍ତଙ୍କ ଲାଇଫରେ ହିଲ୍ ହେବ। ଏଇ ଘର ଯାହାର ଯେଉଁଭଳି ଘର ଅଛି, ଯେଉଁଭଳି ପୀଡ଼ା ପାଉଥିଲେ, ସେ ପୀଡ଼ାରୁ ବାହାରିବେ। ଏବେ କିଛି ଅପରେସନ୍ ମଧ୍ୟ ଯଦି ଯେଉଁମାନେ ଚାହୁଁଛନ୍ତି, ବହୁତ ରୋଗ ହେଇଛି, ପୁରୁଣା ରୋଗ, ଡରୁଛନ୍ତି ଅପରେସନ୍ କରିବା ପାଇଁକି, ଅପରେସନ୍ ମଧ୍ୟ କରିପାରିବେ। ତେଣୁ ଆଉ ଗୋଟେ ହେଉଛି, ଯଦି ବି କେଉଁ ଲୋକଙ୍କ ସହିତ ଆପଣଙ୍କର ବହୁତ ଡିଷ୍ଟର୍ବ ଅଛି, କଳି ଝଗଡ଼ା ଇସ୍ୟୁ ଅଛି, ପିତା ପୁତ୍ରଙ୍କ ଭିତରେ, କନ୍ୟା ଭିତରେ, ମା ଝିଅ ଭିତରେ, କିମ୍ବା ପିତା କନ୍ୟା ଭିତରେ, କୌଣସି ୱାଇଫ୍ ହଜବେଣ୍ଡ ଭିତରେ, କୌଣସି ରିଲେସନ୍ ଭିତରେ, ଏହି ସମୟରେ ଆପଣ କ୍ଷମା ଦେଇଦିଅନ୍ତୁ। ଦେଖିବେ କିଛି ଦୁଃଖ ଦୂର ହେଇଯିବ, ମାଇଣ୍ଡରୁ ଆପଣଙ୍କର ସେ ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ହିଲ୍ କରିବାକୁ ଏବେ ଭଲ ଡକ୍ଟର ଅଛନ୍ତି, ଯିଏ ସବୁଠୁ ହେଉଛନ୍ତି ଗୁରୁ ଆଉ ରାହୁ, ଯିଏକି ଦୁଇ ଜଣ ଆସିଛନ୍ତି ଆରୋଗ୍ୟ ହେବା ପାଇଁକି। ଏଣୁ ଆପଣଙ୍କର ଲାଇଫରେ ଗୁରୁ ଆଉ ରାହୁ କେଉଁ ଘରେ ଅଛନ୍ତି, ସେଇ ରିଲେଟେଡ଼ ଆପଣଙ୍କ ଲାଇଫରେ କିଛି ଟ୍ରମା ଥିବ, କିଛି ଡିଷ୍ଟର୍ବାନ୍ସ ଥିବ, ଏଇ ରିଲେଟେଡ଼ ଆପଣ ଟ୍ରାଏ କରନ୍ତୁ କିଛି ଟ୍ରିଟମେଣ୍ଟ ହେବା ପାଇଁକି। ତା ସହିତ ରିଲେସନରେ ଆପଣ ସେ ବ୍ୟକ୍ତିକୁ କ୍ଷମା କରିଦିଅନ୍ତୁ। କରିଦେଲେ ଆପଣଙ୍କୁ ମୌକା ମିଳିଛି ଏବେ, କରିଦେଲେ ଆପଣଙ୍କ ଭିତରୁ ଏଇ କଷ୍ଟ ଦୁଃଖ ଏଇଟା ଦୂର ହେଇଯିବ। ସେ ଲୋକଙ୍କର ମେମୋରି ସବୁ ଡିଲିଟ୍ କରିଦିଅନ୍ତୁ, କିଛି ରଖନ୍ତୁନି। କ୍ଷମା କଲେ ହିଁ ଏଗୁଡ଼ାକ ଦୂରେଇ ଥାଏ। କ୍ଷମା ନ କଲେ ଆପଣଙ୍କର ସହିତ ସୋଲରେ ବି ରହିବ, ଆଗକୁ ବି ରହିବ, ପୁଣି ଶତ୍ରୁତା ବଢ଼େଇବେ। ଆପଣ କେତେ ଶତ୍ରୁକୁ ନେଇ ନେଇକା ଯିବେ ଲାଇଫ୍ ସାରା? ଏଣ୍ଡ ତ କରନ୍ତୁ ନା, ଏବେ ମୌକା ମିଳିଛି ନା, ପୁଣି କେବେ ମୌକା ମିଳିବ? ସେଥିପାଇଁ କି ଯେତେ ଶତ୍ରୁତାକୁ ଆପଣ କ୍ଷମା କରିବେ, ଯେତେ ସେ ଲୋକକୁ ଭୁଲିବେ, ସେ ଲୋକ ସହିତ ଡିଟାଚ୍ ହେବେ, କାଟିଦେବେ, ରହିବେନି, ସେତେ ଆପଣଙ୍କର ଆଗକୁ ଗ୍ରୋଥ୍ ହେବେ। ଇଣ୍ଡିଭିଜୁଆଲ ସୋଲ୍ ହେବାକୁ ଅଛି। ଏକଦମ ଯେତେବେଳେ ପିଓର ହେଇଯିବେ, ସେତେବେଳେ ଆପଣ କାହା ସହିତ ଲେନା ଦେନା ନାହିଁ ବା କାହାର ଋଣୀ ନାହାନ୍ତି, ସବୁ ଋଣ ମୁକ୍ତ ହେବେ। ଋଣ ମୁକ୍ତ ହେଲେ କ୍ଷମା କରିବାକୁ ପଡ଼ିଥାଏ, ଭୁଲିବାକୁ ପଡ଼ିଥାଏ। ଯିଏକି ଯେତେବେଳେ ପିଓର ସୋଲ୍ ହେଇଯିବେ, ସେତେବେଳେ ଆପଣ ଆତ୍ମା ପରମା ପିଓର ଆତ୍ମା ହେବେ, ପରମାତ୍ମା ସହିତ ମିଶିବେ। ଏଇସବୁ ବି ଏହି ସମୟରେ ସୁନ୍ଦର ଭାବରେ ହିଲ୍ କରାଯିବ। ଯେଉଁମାନେ ସ୍ପିରିଚୁଆଲିଟି ଚାହୁଁଛନ୍ତି ବହୁତ, ତାର ବି ସେମାନେ ହିଲ୍ ହେବେ। ଯେଉଁମାନେ ମନି ଚାହୁଁଛନ୍ତି, ମନି ବି ହେବ। ଯେଉଁମାନେ ଶରୀରକୁ ଚାହୁଁଛନ୍ତି ବହୁତ ଭଲ କରିବା ପାଇଁକି, ଏ ଦିଗରେ ହେବ। ତେଣୁ ନିଜ ଚାର୍ଟରେ ଦେଖନ୍ତୁ, ରାହୁ ଗୁରୁ କେଉଁ ନକ୍ଷତ୍ରରେ ଅଛନ୍ତି, କେଉଁ ଘରେ ଅଛନ୍ତି, ଆଉ ଆପଣଙ୍କର ମେଷ ଘରଟା କେଉଁ ହାଉସ୍, ସେଇ ରିଲେଟେଡ଼ ଆପଣଙ୍କ ଲାଇଫ୍ର ହିଲ୍ ହେବ। ଯେତେ ଦିନ ରହିବେ ସେତେ ଦିନ ଆପଣ କିଛି ଷ୍ଟେପ୍ ନିଅନ୍ତୁ ନିଜକୁ ଚେଞ୍ଜ କରିବା ପାଇଁକି, ଆଉ ଜଲ୍ଦି ହେଇଯିବ, ବହୁତ ଭଲରେ ବି ହେଇଯିବ। ଏଣୁ ଗୁରୁ ଚଣ୍ଡାଳ ଦୋଷ ବୋଲିକି କିଛି ଯେଉଁ ଭୟ କରୁଛନ୍ତି କିମ୍ବା ଭୟ ଭାବୁଛନ୍ତି, ଆଦୌ ଭୟ କରନ୍ତୁ ନାହିଁ। କାରଣ ଗୁରୁ ଆଉ ଚାଣ୍ଡାଳ ଦୁଇ ଜଣ ମଧ୍ୟ, ଗୁରୁ ବି ବେଳେବେଳେ, ଗୁରୁଙ୍କର କୌଣସି ଗୃହ ନାହିଁ, ଗୁରୁ ବି ଟ୍ରାନ୍ସଫର୍ ହେଇଯାଆନ୍ତି ଗୋଟେ ଭଲ ପ୍ଲାନେଟ୍ ସହିତ ମିଶିଲେ। ବହୁତ ଲୋକଙ୍କର ଦେଖାଯାଇଛି, ବୃହସ୍ପତି ଖରାପରେ ଥିଲେ, ତାଙ୍କର ପାଖରେ ଯଦି ବି ବହୁତ ଭଲ ଗ୍ରହ ଥାଆନ୍ତି, ତାଙ୍କର ଏନର୍ଜି ନିଅନ୍ତି ଆଉ ତାଙ୍କ ବହୁତ ଭଲ ହେଇଯାଆନ୍ତି। ସେଥିପାଇଁ କି ଗୁରୁ ଏଠି ଯେଉଁ ରହୁଛନ୍ତି, ରାହୁ ସଫ୍ଟ ରହିବେ। ଯେଉଁଟା ସବୁ କରୁଥିଲେ ଆଗେ, ସବୁ ହାଲାଗୁଲା ଯେଉଁ ସବୁ ଡିଷ୍ଟର୍ବାନ୍ସ କରୁଥିଲେ, ଏବେ ସେ ଡିଷ୍ଟର୍ବାନ୍ସ କରିବେନି। କାରଣ ଗୋଟେ ସିମ୍ପଲ୍ ଥିଙ୍ଗ, ଗୋଟେ ଦୁଷ୍ଟ ଲୋକ ପଦାକୁ ସମସ୍ତେ ଜାଣିଲେ ବି ମଧ୍ୟ, ଚୋର ବଦମାସି କିଛି ବି କରପ୍ଟ ଲୋକ ହେଇଥାଉ, ଯେତେବେଳେ ତାକୁ ଗୋଟେ ବଡ଼ ପୋଜିସନରେ ବସାଯାଏ, ସେ ସେତେବେଳେ ଦେଖେଇ ପାରିବନି, ଚାହିଁଲେ ବି ଦେଖେଇ ପାରିବନି। କାରଣ ବହୁତ ଲୋକ ତା ସାମ୍ନାରେ ଅଛନ୍ତି, ଗୋଟେ ବଡ଼ ପୋଜିସନରେ ଅଛି। ତେଣୁ ସିଏ ମୌକା ମିଳିବନି ତାକୁ କିଛି ରଙ୍ଗ କାମ ଶୋ କରିବା ପାଇଁକି। ଆଉ ଆହୁରି ଗୋଟେ ହେଉଛି, ଦସ୍ୟୁ ରତ୍ନାକର ବାଲ୍ମୀକି ବି ହେଇଥିଲେ। ଏବେ ରାହୁ ଯିଏକି ବାଲ୍ମୀକି ହେଇଯିବେ, କାରଣ ଏଇ ଘର ଆସିଛନ୍ତି ଅଶ୍ୱିନୀ କୁମାର, ଏକ ତ ବେଷ୍ଟ ପ୍ଲେସ୍ ଅଛି ତାଙ୍କର, ତା ସହିତ ଗୁରୁ ମଧ୍ୟ ଅଛନ୍ତି ତାଙ୍କ ପାଖରେ। ତେଣୁ ଗୁରୁ ଚାଣ୍ଡାଳ ଦୋଷ କୌଣସି ବ୍ୟକ୍ତିକୁ କ୍ଷତି କରିବ ନାହିଁ। ଆଉ ଗୁରୁ ଚଣ୍ଡାଳ ଦୋଷ ବି ହଉନାହିଁ। ଖାଲି ଗୁରୁ ଚଣ୍ଡାଳ ରହିଗଲେ ବି ଦୋଷ ହେଇଯିବ, ଏଇଟା ନୁହେଁ। ଗୁରୁ ଦୁଇ ଜଣ ଯାକ ପାୱାରଫୁଲ ହେବା ଦରକାର। ଆଉ ସେଇ ଘରେ ଦୁଇ ଜଣଙ୍କ ଉପରେ ଘୃଣା, ରାଗ, ଚିଡ଼ା ଏଇସବୁ ଆସିଲେ ହବ, ଦୋଷ ଲାଗିବ। ଦୁଇ ଜଣ ତ ଅଛନ୍ତି ଋଣମୁକ୍ତ, ଋଣୀ ଅଛନ୍ତି ଅଶ୍ୱିନୀ କୁମାରଙ୍କ ପାଖରେ। ଅଶ୍ୱିନୀ କୁ ଋଣ ପରିଶୋଧ କରିବେ, ନିଜର କିଛି ହିଲ୍ କରିବେ। ସେଥିପାଇଁ କି ବେଳେବେଳେ ଆମେ ସବୁ ଦେଖୁ ଯେ ପୁରା ବଡି ଚେକଅପ୍ କରିବାକୁ ଯାଉ, କିଛି ନଥିବ, ଟିକେ ବଡି ଚେକଅପ୍ କରିଦେଲୁ, ବାସ୍, କ'ଣ କ'ଣ ଅଛି ସବୁ ଟେଷ୍ଟ କରିଦେଲୁ, ବାସ୍, ଠିକ୍ ଅଛି। ଯଦି କ'ଣ ଟିକେ ଛୋଟ ଛୋଟ ଥାଏ, ଆମେ ତାକୁ ରିନ୍ୟୁ କରୁ। ଏବେ ରିନ୍ୟୁ ହେଉଛି। ଏଣୁ ଯାହା ହେବାର କଥା ହେଇଯାଇଛି, ରିନ୍ୟୁ ହେଉଛି, ଆପଣ ସେଟାକୁ ଝେଲି ନେଇଛନ୍ତି, କରିଛନ୍ତି। ଆଉ ଯେଉଁଠି ଛୋଟ ମୋଟ କିଛି ଅସୁବିଧା ଥିବ, ଏଇଟା ସବୁ ପଏଣ୍ଟ କରିଦେବେ ଅଶ୍ୱିନୀ କୁମାର, ଏଣୁ ସଜାଡ଼ି ହେଇଯିବ। ଯାହା ହୁଏ ଭଲ ପାଇଁକି ହୁଏ। ସବୁବେଳେ ଏଇଟା ହିଁ ଭଲ ପାଇଁକି ହେଇଥାଏ। ଆଉ ଆପଣମାନଙ୍କର ନିଶ୍ଚୟ କିଛି ଭଲ ହେବ। ଆଉ ନିଜେ ହିଁ ପଜିଟିଭ ଦିଗରେ ଦେଖନ୍ତୁ, ଆପଣ କେଉଁ ଦିଗରେ ନିଜକୁ ଗ୍ରହଣ କରୁଛନ୍ତି, ସିଚୁଏସନକୁ ଗ୍ରହଣ କରୁଛନ୍ତି, ସେଇଟା ଉପରେ ଫୋକସ୍ କରନ୍ତୁ, ପ୍ରୋବ୍ଲେମ ଉପରେ ଫୋକସ୍ କରନ୍ତୁନି। ଏ ମେଷ ଗୃହକୁ ଶନି ଭଗବାନଙ୍କର ମଧ୍ୟ ତୃତୀୟ ଦୃଷ୍ଟି ଅଛି। ଏଣୁ ଶନି ଭଗବାନଙ୍କର ଯେଉଁ ଦୃଷ୍ଟି ଅଛି, ଶନି ଭଗବାନଙ୍କର ହେଉଛି ତୃତୀୟ ଦୃଷ୍ଟି ଭଲ ନଥାଏ। ହେଲେ ବି ଶନି ଭଗବାନଙ୍କର ଗୁରୁ ହେଲେ ବୃହସ୍ପତି ମଧ୍ୟ, ତାଙ୍କର ବନ୍ଧୁ ହେଲେ ବି ବା ତାଙ୍କର ବା ଏଜେଣ୍ଟ ବା ତାଙ୍କର ଶିଷ୍ୟ ହେଲେ ରାହୁ। ତେଣୁ ଶନି ଭଗବାନଙ୍କର ଗୁରୁ ଆଉ ତାଙ୍କର ଶିଷ୍ୟ ଦୁଇ ଜଣ ଅଛନ୍ତି। ଶନି ଭଗବାନ କୌଣସି ଅନ୍ୟାୟ କରନ୍ତିନି, ଗୁରୁଙ୍କୁ ସମ୍ମାନ ଦେଲେ ବି ଶିଷ୍ୟକୁ ବି ଭଲ ପାଆନ୍ତି। ତେଣୁ ସିଏ ଗୋଟେ ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ ବହୁତ ଭଲ ଭାବରେ। ତେଣୁ ଯେଉଁମାନଙ୍କର ଲାଇଫରେ କିଛି ଟାର୍ଗେଟ ଥିଲେ, ସେ ଟାର୍ଗେଟକୁ କିଭଳି ହିଲ୍ କରିକି, ଆଡ଼ଜଷ୍ଟ କରିକି କେମିତି ବାହାରି ଆସିବେ, ଏ ବିଷୟରେ ଶିକ୍ଷା ମିଳିବ। ତେଣୁ ଏବେ ସବୁ କ୍ରିଟିକାଲ ସିଚୁଏସନକୁ କେମିତି ବାହାରିବେ, ଗୁରୁ ଆସିଛନ୍ତି, ଶିକ୍ଷା ଦେବେ। ଏମିତି ବି ଗୁରୁ ଟେକ୍ନିକାଲ ଘରକୁ ଆସିଛନ୍ତି, ଟେକ୍ନିକାଲର ବି ଶିକ୍ଷା ଦେବେ, ଯେଉଁଟାକି ଆମେ ଥିଓରିଟିକାଲ ସବୁବେଳେ ପଢ଼ୁ, ଜାଣୁ। ବହୁତ ଲାଇଫରେ ଟେକ୍ନିକାଲି ବି ଜାଣିବା ଦରକାର। ଗୋଟେ ଫାର୍ଷ୍ଟ କ୍ଲାସ୍ ଟପର ହେଉଥିବା ଷ୍ଟୁଡେଣ୍ଟ, ପରିବା ଦୋକାନୀ ବି ତାକୁ ଠକି ଦେଇଥାନ୍ତି, କାରଣ ପ୍ରାକ୍ଟିକାଲ ନଲେଜ ନଥାଏ ସେମାନଙ୍କର। ଏଇ ସମୟରେ ଏଇଟା ବି ହିଲ୍ ହେବ। ତେଣୁ ଯେଉଁଟା ସବୁ ଶନି ଭଗବାନଙ୍କ ଦୃଷ୍ଟି ଅଛି, ଶନି ଭଗବାନ କୁହାଯାଏ କାହାକୁ ଛାଡ଼ନ୍ତିନି, କିନ୍ତୁ ଶନି ଭଗବାନ ଏବେ ଏଇଥିପାଇଁ କି ଛାଡ଼ିବେ, କିଛି ଅନୁଶାସନ ଶାସନ ରେ ସେ ଜାଣିଛନ୍ତି ଗୁରୁ ଅଛନ୍ତି, କିଛି ଶିକ୍ଷା ଦେବେ। ତେଣୁ ଶନି ଭଗବାନଙ୍କର ଏବେ ଯେଉଁ ଦୃଷ୍ଟି ଅଛି, କ୍ରୂର ଦୃଷ୍ଟି ଟିକେ ସଫ୍ଟ ହେଇଯିବ ତାଙ୍କର। ସେ ଜାଣିଛନ୍ତି ମୋର ଶିଷ୍ୟ ଅଛନ୍ତି, ରାହୁ ଅଛନ୍ତି, ଗୁରୁ ଅଛନ୍ତି, ତେଣୁ ଏମାନଙ୍କର ହିଲ୍ ହେବାକୁ ଆସିଛି, ଲୋକମାନଙ୍କ ସୃଷ୍ଟିର ପାଇଁକି କିଛି ହିଲ୍ କରାଯିବ। ସେଥିପାଇଁ କି ଶନି ଭଗବାନ ମଧ୍ୟ କିଛି ଆଶୀର୍ବାଦ ଦେବେ। ଆଉ କୋଅର୍ଡ଼ିନେସନ୍ ରଖିକି ଗୋଟେ କିଛି ଗୋଟେ ଥାର୍ଡ଼ ଶକ୍ତି ଗୋଟେ ଯେଉଁଟାକି ବାହାରିବ, ସେଇ ଶକ୍ତି ହେଉଛି ଲୋକମାନଙ୍କ ପାଇଁକି। କାରଣ ଶନି ଭଗବାନ ସବୁବେଳେ ଲୋକମାନଙ୍କର ପାଇଁକି କରନ୍ତି। ଶନି ଭଗବାନ 11th ହାଉସ୍ରେ ଅଛନ୍ତି, ସୋସାଇଟି ଘରେ ଅଛନ୍ତି। ସୋସାଇଟିର ମଙ୍ଗଳ ପାଇଁକି ଏବେ କିଛି ମେଡ଼ିସିନ ବାହାରିବ, କିଛି ହିଲ୍ ହେବା ପାଇଁକି ବହୁତ ଭଲ କିଛି ଥେରାପି କିଛି ମିଳିବ, ସୋସାଇଟିର ପାଇଁକି ଡେଭଲପ୍ ହେବା ପାଇଁକି ବହୁତ ପ୍ରକାର ସବୁ ରାସ୍ତା ବାହାରିବ ଏବେ, ଯେଉଁଟାକି ବାହାରି ପାରୁନଥିଲା। ଏଣୁ ସଜାଡ଼ି, କାହିଁକିନା କିଛି ବାଟ ବାହାରୁନଥିଲା, ଯେଉଁଟାକି ରାଇଟ୍ ପାଥ୍ ଗୁରୁ ଦେଇଥାନ୍ତି, ଶିକ୍ଷା ଦୀକ୍ଷା ଏସବୁ। ଗୁରୁ ଆସିଗଲେଣି ଯେହେତୁ, ଶନି ଭଗବାନ ଏବେ ଏଇକ୍ଷଣି କିଛି ଆଶୀର୍ବାଦ ବି କରିବେ ଆଡ଼ମିନିଷ୍ଟ୍ରେଟିଭରେ ସବୁ ଦିଗରୁ, ବିଭିନ୍ନ ଦିଗରୁ, ଆମର ପଲିଟିକାଲ ଦିଗରୁ। ଶନି ଭଗବାନ ପଲିଟିକାଲ ଦିଗ, ଏଇ ଘର ହେଉଛି ମଙ୍ଗଳଙ୍କ ଘର, ମଙ୍ଗଳ ହେଉଛନ୍ତି ପଲିଟିକାଲର ଗ୍ରହ। ଏଣୁ ଆଡ଼ମିନିଷ୍ଟ୍ରେଟିଭ ଲିଗାଲର ଗ୍ରହ ହେଲେ ଶନି ଭଗବାନ। ଏଣୁ ଏଇସବୁ ଦିଗ ବି ଏବେ ହିଲ୍ ହେବ ସୋସାଇଟି ପାଇଁକି। ଧନ୍ୟବାଦ। 22 ଏପ୍ରିଲ ସଟରଡେ, ଆଜି ସେ ଯୁଗ କୁହାଯାଇଥାଏ, ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟାରେ। ଧରିତ୍ରୀ ଦିବସ ମଧ୍ୟ ଅଛି, ଯେଉଁଟାକି ନିଜର ଯେଉଁ ଧରିତ୍ରୀରେ, ଧରିତ୍ରୀ ହେଉଛି ମା, ଇଏ ବି ଏକ ମା, ଯିଏ ଧରିତ୍ରୀର ବା ମାର ସେବା କରେ, ମାର କେୟାର ନିଏ, ଏନଭାରମେଣ୍ଟକୁ ଯିଏ ସଜାଡ଼େ, ଏନଭାରମେଣ୍ଟରେ ପାଇଁକି ଯିଏ କିଛି ଲାଇଫରେ କିଛି ଟାଇମ୍ ଦିଏ, କେୟାର ନିଏ, ସେମାନଙ୍କର ଜାତକରେ ଶନିଗ୍ରହ ବହୁତ ଭଲ ହୁଅନ୍ତି। ଫୋର୍ଥ ହାଉସ୍ ଆଉ ଲଗ୍ନ ମଧ୍ୟ ବହୁତ ସୁନ୍ଦର ରିମେଡ଼ି ସେମାନଙ୍କୁ ମିଳିଯିବ। କାରଣ ଆମେ ଲାଇଫ୍ ଆମେ ବଞ୍ଚିଛେ, ପ୍ରକୃତି ଦ୍ୱାରା ପ୍ରକୃତିର ପବନରେ ନିଶ୍ୱାସ ନେଉଛେ, ତାର ଗଛ ବୃକ୍ଷରେ ଖାଦ୍ୟ ବି ଖାଉଛେ। ଆମ ଜୀବନ ଧାରଣ ପାଇଁକି ଯାହା ଆବଶ୍ୟକ ପଞ୍ଚତତ୍ତ୍ୱ ପ୍ରକୃତିରୁ ହିଁ ମିଳିଥାଏ। ତେଣୁ ସେଥିପାଇଁ ପ୍ରକୃତି ହେଉଛି ମା। ଆଉ ଆଜି ସ୍ପେଶାଲି ଧରିତ୍ରୀ ଦିବସ ଅଛି, ଆଉ ତା ସହିତ ଅକ୍ଷୟ ତୃତୀୟା ମଧ୍ୟ ଅଛି। ଅକ୍ଷି ମୁଠି ମଧ୍ୟ ଗାଁରେ ସବୁ ପୋତା ବୁଣା ଯାଇଥାଏ। ଆଜିଠାରୁ ଚାଷ ମଧ୍ୟ କରାଯାଇଥାଏ। ଆପଣ ଅକ୍ଷୟ ତୃତୀୟାରେ ବହୁତ ଶୁଭ କାର୍ଯ୍ୟ ଆରମ୍ଭ ହେଇଥାଏ, ତେଣୁ ଆପଣ ଆଜି ବି କରିପାରିବେ। ଆଗାମୀ ଦିନ ବି ଅଛି, ଆଗାମୀ ଦିନ ବି ମଧ୍ୟ ମୁଁ କିଛି କହିବି ମଧ୍ୟ ଅକ୍ଷୟ ତୃତୀୟା ବିଷୟରେ। କିନ୍ତୁ ଯେହେତୁ ଅକ୍ଷୟ ତୃତୀୟା ଦିନ ବୃହସ୍ପତି ଚଳନ ହେଉଛି, ସେଥିପାଇଁକି ବହୁତ ବୃହସ୍ପତି ଚଳନ ଶୁଭ ଫଳ ପ୍ରାପ୍ତି ହେବ ସମସ୍ତଙ୍କ ଲାଇଫରେ। ଆଜି ମଧ୍ୟ ଇଦୁଲ ଫିତର, ଆଜି ବହୁତ ପବିତ୍ର ଦିନ, ଅକ୍ଷୟ ତୃତୀୟା ବି ଅଛି, ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି, ବହୁତ ଭଲ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ବୃଷରେ ଅଛନ୍ତି। ବୈଶାଖ ଶୁକ୍ଳ ଦ୍ୱିତୀୟା ଅଛି, ସକାଳ 7:49 ପରେ ତୃତୀୟା ଆସିଯିବ। ତୃତୀୟା ଆସିଲେ ଅକ୍ଷୟ ତୃତୀୟା ଆରମ୍ଭ ହେଇଯାଉଛି। ଆଜି ମଧ୍ୟ କିଛି ଶୁଭ କାର୍ଯ୍ୟ କରିପାରିବେ। ଶନିବାର ବି ଅଛି, ବହୁତ ଶୁଭ ଦିନ। କୌଣସି କାର୍ଯ୍ୟ ଶନିବାର କଲେ ଲଙ୍ଗ ଟର୍ମ ପାଇଁ କାମ ହେଇଥାଏ। ଆଜି ଆୟୁଷ୍ମାନ ଯୋଗ ଅଛି, ସୌଭାଗ୍ୟ ଯୋଗ ଅଛି। କୌଣସି କାର୍ଯ୍ୟ ଚାହୁଁଛନ୍ତି ଆଜି କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:24, ସୂର୍ଯ୍ୟାସ୍ତ 6:06। ଶୁଭ ସମୟ 10:10ରୁ 1। ରାହୁକାଳ 8:36ରୁ 10:10। କାଳବେଳା 5:27ରୁ 7:02। ବାରବେଳା 1:19ରୁ 2:54। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ କହିବାକୁ ଅଛି, ବୁଝିବାକୁ ଅଛି। ଆଜି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଘରକୁ ବହୁତ ଲୋକ ବି ଆସିବେ, ବିଭିନ୍ନ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବୃହସ୍ପତି ଟ୍ରାନଜିଟ୍ ଅଛି, ସେଇଦିନ କିଛି ପ୍ରତିକାର କଲେ ଶୁଭ ହେଇଥାଏ ସମସ୍ତଙ୍କ ପାଇଁକି, ଯେଉଁଟା କହିବି ଏବେ। ମେଷ ରାଶି, ଆପଣଙ୍କର ପାଇଁ ଆଜି ବୃହସ୍ପତି, ଆପଣ ମଥାରେ କେଶର ତିଲକ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ କରିବେ, ଖୁସି ରହିବେ, କିଛି କାମ ଭଲରେ ଭଲରେ ହେଇଯିବ, ଆପଣଙ୍କର କ'ଣ ଉପହାର ମିଳିବ। ଆଜି ବହୁତ ଏକ୍ସାଇଟ୍ ବି ରହିବେ ଆପଣ। ଆଜି ବୃହସ୍ପତି ଚଳନ ଅଛି, ଆପଣ ସ୍ନାନ ଜଳରେ ବହୁତ ଟିକେ ଅଧିକ ପରିମାଣରେ ହଳଦୀ, ଗଙ୍ଗା ଜଳ ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦୌଡ଼ରେ ଟାଇମ୍ ଯିବ। ନିଜକୁ କିଛି ଚେଞ୍ଜ କରିବାକୁ ଚାହିଁବେ, ନିଜ ବିଷୟରେ ଆଜି କିଛି ଅଧିକ ଚିନ୍ତା କରିବେ। ଆପଣ ଆଜି ବେକରେ କିଛି ହଳଦିଆ ସୂତାର କିଛି ହାର କିମ୍ବା ହଳଦିଆର ସୁନା ବି ପକାଇ ପାରିବେ। ସୁନା ନ ନାହିଁ ଯଦି ବେକରେ କିଛି ହଳଦିଆ ସୂତା ମଧ୍ୟ ଭଗବାନ ବିଷ୍ଣୁଙ୍କ ପାଖରେ ପୂଜା କରିକି ହଳଦୀ ଲଗେଇକି ପକାନ୍ତୁ। କର୍କଟ ରାଶି, ଆପଣ ଆଜି କିଛି ପ୍ରଫିଟ୍ ମିଳିବ, ଧାଁ ଦପଡ଼ ଯିବେ, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଲାଭ ମିଳିବ ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି। କର୍କଟ ରାଶି, ଆପଣ ଆଜି ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କାମ ଦାମ କିଛି ପରିଶ୍ରମ ଅଛି, ବିଭିନ୍ନ କାମକୁ ଆଜି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଠିକ୍ ଭାବରେ କରିବା ପାଇଁକି କିଛି ପ୍ଲାନିଂ କରିବେ, ବହୁତ ବିଜି ରହିବେ। ସିଂହ ରାଶି, ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ କିମ୍ବା ହଳଦୀ କ୍ଷୀରର ଟୀକା ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି, କାମ ଭଲରେ ହେଇଯିବ, କୌଣସି ଇସ୍ୟୁ ଓଭର ହେବ। କିଛି ପୂଜା ପାଠ କରିବେ, କୌଣସି କଥାକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, ବହୁତ ଭଲ ଭାବରେ କରିପାରିବେ। ଆପଣ ଚଣାକୁ ପ୍ରସାଦ ରୂପରେ, କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ବ୍ରାହ୍ମଣଙ୍କୁ ଆଜି କିଛି ଦିଅନ୍ତୁ। ହଳଦୀ, ଚଣା ଏସବୁ ଆଜି କିଛି ଦାନ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ବ୍ୟାକ୍ ପେନ୍ ହେଇପାରେ। ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥା ଜାଣିପାରିବେ। ଆଜି ବହୁତ ସ୍ୱପ୍ନ ଦେଖିବେ, ପୂଜା ପାଠ, ମେଡ଼ିଟେସନ୍ ଏସବୁ କରିବାକୁ ଇଚ୍ଛା ହେବ। ଆଜି କିଛି ଚେଞ୍ଜ ହେବ, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ। ତୁଳା ରାଶି, ଆପଣ କୌଣସି ଏକ ଅନନୋନ ବ୍ୟକ୍ତିକୁ, ମାନେ ଜଷ୍ଟ ଜାଣିଛନ୍ତି, କିଛି ଏକ୍ସପେକ୍ଟ ନ କରିକି ଆପଣ ତାଙ୍କୁ କିଛି ହଳଦିଆ ଦ୍ରବ୍ୟ କି ଖିଚଡ଼ି ଏସବୁ କିଛି ଆପଣ ତାଙ୍କୁ ଦିଅନ୍ତୁ।
କିମ୍ବା କଦଳୀ, ବୁନ୍ଦି ଲଡ଼ୁ କି ମିକ୍ସଚର୍, ଯାହା ବି ୟେଲୋ ଜିନିଷ କିଛି ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ, କିଛି ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବେ, ଯାତ୍ରା କରିବେ, ପେପର ୱାର୍କ ବି ହେଇଯିବ। ବିଛା ରାଶି, ଆପଣ ଆଜି କୌଣସି ଗୁରୁଙ୍କର ସେବା, ଗୁରୁଜନଙ୍କର ପାଦ ସେବା କରନ୍ତୁ, ଗୁରୁଙ୍କର ସେବା କିଛି କରନ୍ତୁ କିମ୍ବା ବିଷ୍ଣୁ ଭଗବାନଙ୍କ ପାଦରେ ହଳଦିଆ ଫୁଲ ରଖନ୍ତୁ। ଧନୁରାଶି, ଆଜି ବହୁତ ସର୍ଭିସ୍ ଦେବେ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। କୌଣସି କଥାକୁ ନେଇକି ଟିକେ ଅନଇଜି ଫିଲ୍ କରିପାରନ୍ତି, କିଛି ଇସ୍ୟୁକୁ ବି ଆଜି ସଜାଡ଼ିବେ। ଆପଣ ଆଜି କୌଣସି ବ୍ୟକ୍ତି ସହିତ କିଛି ଯୁକ୍ତିତର୍କ ମଧ୍ୟ ହେଇପାରେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅଦରୱାଇଜ୍ ଆପଣଙ୍କ ପାଇଁ କି ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣ ଛୋଟ ପିଲାମାନଙ୍କୁ ଆଜି ବୁନ୍ଦି ଲଡ଼ୁ ହଉ, କଦଳୀ ହଉ, କିଛି ଦିଅନ୍ତୁ। ବୃହସ୍ପତିଙ୍କର ପ୍ରତିକାର ଆପଣଙ୍କୁ ସୁନ୍ଦର ମିଳିବ। ମକର ରାଶି, ଆପଣ ଆଜି ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ଖୁସିରେ ରହିବ, କାମ କିଛି ଭଲରେ ହେଇଯିବ, କୌଣସି କଥାକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମକର ରାଶି, ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ନିଜର ପରିସୀମା ଭିତରେ ଆପଣ ଆଜି ବହୁତ କିଛି କରିଯିବେ, କାମ ଦାମ ଭଲରେ ହେଇଯିବ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ କରିବେ। ଆପଣଙ୍କର ମାଆଙ୍କୁ ନେଇକି କିଛି ଅବଶ୍ୟ ଚିନ୍ତିତ ରହିବେ। ଆପଣ ଆଜି କାନରେ ଏବେ ସୁନା ପିନ୍ଧିପାରିବେ କିମ୍ବା ୟେଲୋର ଯଦି ସୁନା ବି ନାହିଁ, କିଛି କାନରେ ଆପଣ ୟେଲୋ କଲର୍ର କିଛି କାନଫୁଲ ପିନ୍ଧନ୍ତୁ। ପୁଅମାନେ ଆପଣ କାନରେ ହଳଦୀର ଟୀକା କାନରେ ଲଗାନ୍ତୁ, ହଳଦୀ ମଧ୍ୟ କେଶର ତିଲକ କାନରେ ଲଗାନ୍ତୁ। ଆଉ ଦେବଦେବୀଙ୍କ କାନରେ ଆପଣ କିଛି କୁଣ୍ଡଳ ହଉ, କିଛି ଗୋଲ୍ଡେନ୍ କଲର୍ର ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବହୁତ କଥା ଶୁଣିବେ, ଖୁସି ରହିବେ, ମନ୍ତ୍ର ଶୁଣିବେ, ବିଭିନ୍ନ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ମୀନ ରାଶି, ଆପଣ ଆଜି କଞ୍ଚା ହଳଦୀ ଖାଆନ୍ତୁ, କେଶର ମଧ୍ୟ ଯୁକ୍ତ ଖାଦ୍ୟ ଖାଆନ୍ତୁ, କେଶର କ୍ଷୀର ଆଜି ପିଅନ୍ତୁ, ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ରିମେଡ଼ି ମିଳିଯିବ। ଶନିବାର ଅଛି, ଶନିଙ୍କର ଦୃଷ୍ଟି ଅଛି, ବୃହସ୍ପତି ଚଳନ ହେଉଛି ଯଦି ବୃହସ୍ପତିଙ୍କ ମେଷ ଘରକୁ ଶନିଙ୍କର ଭଗବାନଙ୍କର ଦୃଷ୍ଟି ଅଛି, ୟାକୁ ଭୁଲନ୍ତୁ ନାହିଁ। ଖାଲି ଆପଣ ରାହୁ, ରବି, ବୃହସ୍ପତି, ବୁଧ ଏମାନଙ୍କ କଥା ହେଉଛନ୍ତି, କିନ୍ତୁ ଶନି ଭଗବାନଙ୍କର ଦୃଷ୍ଟି ଅଛି, ଆକୁ ଆଦୌ ଭୁଲନ୍ତୁ ନାହିଁ। ସେଇଥିପାଇଁ କି ଆପଣ କ'ଣ କରନ୍ତୁ, ଶନି, ରାହୁ, ବୃହସ୍ପତି ଏଇ ଦିଗରୁ ଭଲ ରେଜଲ୍ଟ ପାଇବା ପାଇଁକି ଆପଣ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ହଳଦୀ ଗଙ୍ଗାଜଳ ଆଜି ଢାଳନ୍ତୁ, ପ୍ରଦକ୍ଷିଣା କରନ୍ତୁ ହରି ଓଁ ତତ୍ସତ୍ ମନ୍ତ୍ରରେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।